ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସେଟ୍। ସେଟ୍ ଏକ ଏପରି ଏକ ସବଜେକ୍ଟ, ସେଟ୍ ବିଷୟରେ ପଢ଼ିବା। ତ ସେଟ୍ ଏକ ଏପରି ଏକ ସବଜେକ୍ଟ ଯାହାକି ତା'ର ବ୍ୟବହାର ଗଣିତ ବିଷୟରେ ବହୁଳ ଭାବରେ ପ୍ରୟୋଗ ହୋଇଥାଏ ଏବଂ ଏହାଦ୍ୱାରା ଗଣିତ ସରଳ ଓ ସହଜ ହୋଇଥାଏ। ଆଉ ସେଟ୍ ବି ସବଜେକ୍ଟଟି ଗଣିତରେ ବହୁତ ସହଜ ପାଠଟି। ତ ଆଜି ଆମେ ପଢ଼ିବା ସେଟ୍ ବିଷୟରେ। ତ ଦେଖ, ସେଟ୍ ପ୍ରଥମେ ଏ ଶବ୍ଦଟି କ'ଣ ବା ସେଟ୍ କାହାକୁ କୁହାଯାଏ ବା ସେଟ୍ର ଜନକ କିଏ, ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଆମ ମନରେ ଆସୁଥାଏ। ଦେଖ, ତ ସେଟ୍ କହିଲେ ସାଧାରଣତଃ ଗୋଟେ ଏକ ନିର୍ଦ୍ଦିଷ୍ଟ ବସ୍ତୁ ହେଇଥିବ, ତା'ର ସମୂହ ବା ସମାହାରକୁ ବୁଝାଏ। ଯେପରିକି ଯଦି ଏଇଠି ମୁଁ ଲେଖିଛି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସମୂହ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଯେତିକି ଅଛନ୍ତି ସେମାନଙ୍କୁ ନେଇ ଆମେ ଗୋଟିଏ ସେଟ୍ ଗଠନ କରିପାରିବା। ବା ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା ଯଦି ଆମର 21 ଜଣ ଅଛନ୍ତି, ତ ସେମାନଙ୍କୁ ନେଇ ମଧ୍ୟ ଗୋଟେ ସେଟ୍ ହୋଇପାରିବ। ଛାତ୍ରୀ ସଂଖ୍ୟା ଯଦି 19 ଜଣ ହେଲେ, ତାହେଲେ ସେମାନଙ୍କୁ ନେଇ ଆମେ ଗୋଟେ ସେଟ୍ ଗଠନ କରିପାରିବା। କିନ୍ତୁ ଅଷ୍ଟମ ଶ୍ରେଣୀରେ ତ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ ଯଦି ନବମ ଶ୍ରେଣୀ ଛାତ୍ରଛାତ୍ରୀ ଆସି ମିଶିଯାଆନ୍ତି, ତାହେଲେ ସେଇଟାକୁ ଆମେ ସେଟ୍ କହିପାରିବା ନାହିଁ। କାରଣ ଏକ ପ୍ରକାର ହେଲାନି ଯେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ନାହିଁ, ସେଥିରେ ନବମ ଶ୍ରେଣୀର ବି ଅଛି, ତେଣୁକରି ଆମେ ସେଇଟାକୁ ସେଟ୍ କହିପାରିବା ନାହିଁ। ସେଥିପାଇଁ ମୁଁ କହିଲି ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ସେଟ୍ କୁହାଯାଏ। ତ ଏଇ ସେଟ୍ଟି ପ୍ରଥମେ କିଏ, ମାନେ ସେଟ୍ ପଦଟିକୁ ଓ ସେଟ୍ ବିଷୟରେ କିଏ ପ୍ରଥମେ ପ୍ରୟୋଗ କରିଥିଲେ, ସେ ହେଉଛନ୍ତି ସେଟ୍, ଯେଉଁଟାକି ଆମେ କହିବା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ବିଖ୍ୟାତ ଜର୍ମାନୀ ଗଣିତଜ୍ଞ ଜର୍ଜ କେଣ୍ଟେର। ବା ପରୀକ୍ଷାରେ ଏଇଟା ପରୀକ୍ଷାରେ ପଚାରିଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଟ୍ର ଜନକ ମଧ୍ୟ କୁହାଯାଏ କାହାକୁ? ଜର୍ଜ କେଣ୍ଟେର। ବା ସେଟ୍ର ଜନକ କିଏ? ସେଟ୍ର ଜନକ କିଏ ବା ତା ଉତ୍ତର ହେବ କ'ଣ? ଜର୍ଜ କେଣ୍ଟେର। ତ ବର୍ତ୍ତମାନ ଆମେ ଦେଖିବା, ତ ଯେକୌଣସି, ଦେଖ, ସେଟ୍ କାହାକୁ କୁହାଯାଏ ନା ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ସେଟ୍ କୁହାଯାଏ। ମୁଁ ଉଦାହରଣ ଦେଇ ତୁମମାନଙ୍କୁ କହିଲି ଯେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ହିଁ ସେଥିରେ ରହିଲେ ହିଁ ଆମେ ତାକୁ ସେଟ୍ କହିବା। ସେଥିରେ ଯଦି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତି, ତାହେଲେ ଆମେ ସେମାନଙ୍କୁ ସେଟ୍ କହିପାରିବା, ଗୋଟେ ସେଟ୍ ଗଠନ କରିପାରିବା ନାହିଁ। ସେଥିପାଇଁ କୁହାଗଲା ଯେକୌଣସି ନିର୍ଦ୍ଦିଷ୍ଟ, ଏଇ ଶବ୍ଦଟାକୁ ମାର୍କ କର, ଯେକୌଣସି ନିର୍ଦ୍ଦିଷ୍ଟ ମାନେ ଏକ ପ୍ରକାର ହେବା ଦରକାର, ବସ୍ତୁମାନଙ୍କର ସମାହାରକୁ ସେଟ୍ କୁହାଯାଏ। ତ ଆଉ କିଛି ମୁଁ ଉଦାହରଣ ନେଇଛି। ଦେଖ, ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନଗୁଡ଼ିକ, ଇଂରାଜୀ ଭାଷାର ବର୍ଣ୍ଣମାଳା, ଗଣନ ସଂଖ୍ୟା ସମୂହ, ଏଭଳି ଆମେ ଅନେକ କିଛି ବି କରିପାରିବା। ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ବାସ୍ତବ ସଂଖ୍ୟା, ଏସବୁ ଗୋଟେ ଗୋଟେ ସେଟ୍ ହୋଇପାରିବ। ତ ସେଟ୍ର ତ ଥିବା ବସ୍ତୁ କଥା କୁହାଗଲା ବା ସେଥିରେ କିଛି ଉପାଦାନ ଥାଏ। ଦେଖ, ଉପାଦାନ ଆସିଲା। ସେଟ୍ କାହାକୁ କୁହାଯାଏ ଜାଣିଲେ, ତ ସେଟ୍ରେ କ'ଣ କ'ଣ ରହୁଛି ସେ ବିଷୟ ଜାଣିବା। ପ୍ରଥମେ ଆସିଲା ସେଟ୍ର ଉପାଦାନ। ଏ ସେଟ୍ର ଉପାଦାନ କ'ଣ? ଦେଖ, ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ ବା ଏଲିମେଣ୍ଟ କହିବା। କ'ଣ ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏବେ ଏଠି ଦେଖ, ଗଣନ ସଂଖ୍ୟାର ସମୂହ ମୁଁ ନେଲି 1 2 3 4 5 dot dot dot। ତ ଏଇ ଭିତରେ କେଉଁ ବସ୍ତୁ ରହିଲା? ଉପାଦାନ ଗୁଡ଼ିକ ଯେଉଁ ବସ୍ତୁ ରହିଲା, ଯେଉଁଟା 1 2 3 4 4 5 ତ ରହିଲା ନା। ତ ଏଇ ଉପାଦାନ ଗୁଡ଼ିକୁ, ଏଇ ବସ୍ତୁ ଗୁଡ଼ିକୁ କ'ଣ କହିବା? ଗୋଟିଏ ଗୋଟିଏ ଉପାଦାନ ବୋଲି କହିବା। ଏଇଠି ମଧ୍ୟ ଦେଖ, ଗଣନ ସଂଖ୍ୟା 1 2 3, ଗଣନ ସଂଖ୍ୟାକୁ ଆମେ ଏନ୍ ସେଟ୍ ଦ୍ୱାରା ସୂଚିତ କରୁଛେ। ତ 1 2 3 4 dot dot dot। ତ ଏଥିରେ ଥିବା ଯେଉଁ ବସ୍ତୁ ଅର୍ଥ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଗୋଟିଏ ଗୋଟିଏ ଉପାଦାନ ବୋଲି କହିବା। କ'ଣ କହିବା? ଉପାଦାନ। ତ ଜାଣିଲେ ଯେ ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ ହୋଇଥାଏ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ତ 1 2 3 4 ଗୋଟିଏ ଗୋଟିଏ ଉପାଦାନ। ତାପରେ ଦେଖ, ଏ ଉପାଦାନର ଗଣନ ଅନୁସାରେ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଇଟା ଆମେ ପରେ ପଢ଼ିବା, ଏବେ ଖାଲି ଜାଣି ଦେଇଥାଅ। ନେଇ ସେଟ୍ର ଉପାଦାନ ନେଇ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ସସୀମ ସେଟ୍ ବା ଫାଇନାଇଟ୍ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍, ଇନଫାଇନାଇଟ୍ ସେଟ୍। ସେଟ୍ର ଉପାଦାନକୁ ନେଇକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସସୀମ ସେଟ୍ ବା ଫାଇନାଇଟ୍ ସେଟ୍, ଅସୀମ ସେଟ୍, ଇନଫାଇନାଇଟ୍ ସେଟ୍। ତ ବର୍ତ୍ତମାନ ଦେଖିବା ସେଟ୍କୁ ଲେଖିବା ଆମେ କିପରି। ତ ପ୍ରଥମେ ଜାଣିଲା ଆମେ ସେଟ୍ କାହାକୁ କୁହାଯାଏ, ସେଟ୍ର ଉପାଦାନ। ତ ବର୍ତ୍ତମାନ ଆମେ ପଢ଼ିବା ସେଟ୍ ଲେଖିବା କିପରି। ତ ଦେଖ, ସେଟ୍ର ଲିଖନ। ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, ଯଥା ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଏ ତାଲିକା ପଦ୍ଧତି ଇଂଲିଶରେ କହିବା ଟେବୁଲାର ମେଥଡ଼ ଅର୍ ସାରଣୀ ପଦ୍ଧତିକୁ ରୋଷ୍ଟର ମେଥଡ଼ କୁହାଯାଏ। ତ ବର୍ତ୍ତମାନ ଦେଖ, ତାପରେ ଆସିଲା ଏକ ଗଲା, ଦୁଇରେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ଇଂଲିଶରେ କୁହାଯାଏ ସୂତ୍ର ପଦ୍ଧତିକୁ ଫର୍ମୁଲାର ମେଥଡ଼ ଆଉ ସେଟ୍ ଗଠନକାରୀ ପଦ୍ଧତିକୁ ସେଟ୍ ବିଲ୍ଡର ମେଥଡ଼ କୁହାଯାଏ। ତ ଆମେ ପ୍ରଥମେ ପଢ଼ିବା ତାଲିକା ପଦ୍ଧତି। ତାଲିକା ପଦ୍ଧତିକୁ ଆମେ କିପରି ଲେଖିପାରିବା? ତ ତାଲିକା ପଦ୍ଧତି ଲେଖିବା କିପରି? ତାଲିକା ପଦ୍ଧତି ଦେଖ, ଏକ ଯୋଡ଼ା କୁଟଳି ବନ୍ଧନୀ ରହିବ। ଏଇ ଚିହ୍ନଟା ଦେଖ, କୁଟଳି ବନ୍ଧନୀର ଚିହ୍ନ ମଧ୍ୟରେ ଲେଖାଯାଏ। ପ୍ରତ୍ୟେକ ଉପାଦାନ ପରେ, ଗୋଟେ ଉପାଦାନ ପରେ କମା ବ୍ୟବହାର କରାଯାଏ। ତ ଏଇଠି ଗୋଟେ ଉଦାହରଣ ଦେଖ, ଏ ସେଟ୍ ମୁଁ ନେଇଛି। ଏ ସେଟ୍ରେ ଲେଖିଲି, କୁଟଳି ବନ୍ଧନୀ ପ୍ରଥମେ ଦେଲି 2, 4, 6, 8, ତାପରେ କୁଟଳି ବନ୍ଧନୀ ହେଲା। ଏଇଟା ମଧ୍ୟ ଦେଖ, ବି ଲେଖିଲେ A E I O U। ତ କୁଟଳି ବନ୍ଧନୀ ଲେଖିଲା ପରେ ଗୋଟିଏ ଗୋଟିଏ ଉପାଦାନ ପରେ ମୁଁ କ'ଣ ଏଇଠି ଲେଖିଛି? କମା ଦେଇଛି। ତ ଏଇଟାକୁ ଆମେ କହିବା ତାଲିକା ପଦ୍ଧତି। କ'ଣ କହିବା? ତାଲିକା ପଦ୍ଧତି। ତ ବର୍ତ୍ତମାନ ଦେଖ, ଏଇଠି ମନେ ରଖ ଗୋଟେ ଅଛି ଏ, ଏଇଟା ହେଉଛି ଏ, ଏଠି ହେଉଛି ଏ, ଏଇ ଚିହ୍ନଟା ହେଉଛି ବିଲଙ୍ଗସ୍। ଏଇଟା ଲେଖିବା ଆମେ ଏ, ଏଇଟା କ'ଣ ପଢ଼ିବା? ବିଲଙ୍ଗସ୍। କ'ଣ ପଢ଼ିବା? A belongs to B, A belongs to B। ଏଇଟା ବିଲଙ୍ଗସ୍ ଟୁ ବି କାହିଁକି କହିଲା? ଦେଖ, ଏଇଠି ତ ବି ସେଟ୍ ଅଛି, ବିରେ ଏ ଉପାଦାନ ଅଛି, ସ୍ମଲ୍ ଏ ଅଛି, ତେଣୁକରି ଆମେ ଏଇଟା କ'ଣ ପଢ଼ିବା? ଏ ବିଲଙ୍ଗସ୍ ଟୁ ବି, ଅର୍ଥ ଏ ଉପାଦାନଟି ବି ସେଟ୍ରେ ଅଛି, ସେଥିପାଇଁ ପଢ଼ାଗଲା A belongs to B। A belongs to B। ଏ ଉପାଦାନଟି ଯଦି ବି ସେଟ୍ରେ ନଥାନ୍ତା, ତାହେଲେ ଏ ଆମେ ଏଇଭଳି ପଢ଼ିଥାନ୍ତେ। ଏଠି ମୁଁ ଲେଖିଦିଏ ଏ। ଏବେ ଦେଖ, ଏସ୍ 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 ଉପାଦାନଟି କ୍ୟାପିଟାଲ ଏ ସେଟ୍ରେ ଅଛି କି? ଦେଖିଲ, ଏଠି 2, 4, 6, 8 ଅଛି କି ନାହିଁ? ତ ଆମେ ଏଇଠି ଲେଖିପାରିବା ଏ ଏଇଭଳି ଚିହ୍ନଟା does not belongs to capital A। ଏଇଟା କ'ଣ ପଢ଼ିବା? A small a does not belongs to capital A, capital A। ଅର୍ଥ ଏ ଯେଉଁ ସ୍ମଲ୍ ଏ ଟି କ୍ୟାପିଟାଲ ଏ ସେଟ୍ରେ ଅଛି କି ନାହିଁ? ତ ଏଇଟା ଆମେ କ'ଣ ପଢ଼ିବା? A does not belongs to capital A। କିନ୍ତୁ ଏ ସ୍ମଲ୍ ଏ ଟି କ୍ୟାପିଟାଲ ବି ସେଟ୍ରେ ଅଛି, ତ ଆମେ ପଢ଼ିବା A belongs to capital B। ତାର ଆଉ ଗୋଟେ ଦେଖ, ଟି, ଏ ତ ସ୍ମଲ୍ ଟିଟା ଏ ବି ସେଟ୍ରେ ଅଛି କି? ଅଛି? ଦେଖିଲ, ନାହିଁ। ଅଛି? ନାହିଁ। ତ ଆମେ କ'ଣ ପଢ଼ିବା? T does not belongs to B, ଅର୍ଥ ଟି ସେଟ୍ଟି ବି ସେଟ୍ରେ ନାହିଁ, ଅଛି? ତ T does not belongs to B। ତ ଆଉ କେତୋଟି ମୁଁ ତାଲିକା ପଦ୍ଧତିର ଉଦାହରଣ ନେଇଛି, ଦେଖିବା ଏବେ ତାଲିକା ପଦ୍ଧତିର। ଦେଖ ଉଦାହରଣ, ପ୍ରଥମ ଆସିଲା ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ ଇଂଲିଶରେ ନ୍ୟାଚୁରାଲ ନମ୍ବର୍ସ କହିବା। ଆଉ ଏଇ ଗଣନ ସଂଖ୍ୟାକୁ ସେଟ୍କୁ କ୍ୟାପିଟାଲ ଏନ୍, ଇଂରାଜୀ ଅକ୍ଷର କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ। ଗଣନ ସଂଖ୍ୟାର ସେଟ୍କୁ କାହା ଦ୍ୱାରା ସୂଚିତ କରାଯାଉଛି? କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ।
ତ କ୍ୟାପିଟାଲ ଏନ୍ ଇକ୍ୱାଲ୍ ଆମେ ଲେଖିଲେ କେତେ? 1, 2, 3, 4, 5, 6, 7, 8, 9, 10 dot dot। ଅର୍ଥ ଡଟ୍ ଡଟ୍ ଦିଆହେଲା, ତା ଆହୁରି ଅଛି, ସରିନି। ଏଇଠି ଆହୁରି ଅସଂଖ୍ୟ ଅଛି, ଆମେ ଗଣିପାରିବା ନାହିଁ। ସେଥିପାଇଁ ଏଠି କ'ଣ କଲେ? 1, 2, 3 dot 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 ଦେଇଦେଲେ। ତ ଦେଖ, ଏଇଟା ହେଲା ଗଣନ ସଂଖ୍ୟା। ତ ବର୍ତ୍ତମାନ ଆମେ ପଢ଼ିବା ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର୍ସ। ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ବାକୁ ଆମେ କୁହାଯାଉଛି ସାମଗ୍ରିକ ସଂଖ୍ୟା। କ'ଣ କହିବା? ସାମଗ୍ରିକ ସଂଖ୍ୟା, ଯେଉଁଟାକି ଆମେ ଇଂଲିଶରେ କହିବା ହୋଲ୍ ନମ୍ବର। ହୋଲ୍ ନମ୍ବର ବା ସାମଗ୍ରିକ ସଂଖ୍ୟା ବା ହୋଲ୍ ନମ୍ବର ବୋଲି କୁହାଯାଏ। ହେଲା। ତ ବର୍ତ୍ତମାନ ଦେଖ, ବା ଏହାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚିତ କରାଯାଏ। ଏହାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚିତ କରାଯାଏ। ତ ଏନ୍ ଷ୍ଟାର ଇକ୍ୱାଲ୍ ଆମେ ଲେଖିଲେ କ'ଣ? କୁଟଳି ବନ୍ଧନୀ ଦେଲେ 0, 1, 2, 3, 4 dot dot। ତ ଗଣନ ସଂଖ୍ୟାରେ 0 ନାହିଁ ଆଉ ସ୍ୱାଭାବିକ ସଂଖ୍ୟାରେ 0 ଅଛି। ତ ଏଇଟାକୁ ହୋଲ୍ ନମ୍ବର କୁହାଯାଏ। ଏଇଟା 0ରୁ ଷ୍ଟାର୍ଟ, 0, 1, 2, 3, 4 dot dot dot। ତାପରେ ଆସିଲା ଦେଖ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କିପରି ତାଲିକା ପଦ୍ଧତିରେ ଲେଖିବା? ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରୁଛନ୍ତି। କାହା ଦ୍ୱାରା? ଜେଡ୍। ତ ଜେଡ୍ ଦ୍ୱାରା ସୂଚିତ କଲେ ଏଠି କୁଟଳି ବନ୍ଧନୀ ଦେଲେ କ'ଣ ଲେଖିଲେ? 0 plus minus 1 plus minus 2 plus minus 3 plus minus 4 dot dot dot, ଆହୁରି ୟା ପରେ ଅଛି। ତ ଏ ପୂର୍ଣ୍ଣ ସଂଖ୍ୟାଟି ତୁମମାନେ ପଢ଼ିଥିବ ସେଭେନ୍ଥରେ, 0 ସହ ଯୁକ୍ତ ଆଉ ବିଯୁକ୍ତ ସଂଖ୍ୟାମାନଙ୍କର ସମାହାର, ଯୁକ୍ତ ସଂଖ୍ୟା ଆଉ ବିଯୁକ୍ତ ସଂଖ୍ୟା। ଏଠି ଦେଖ, ଜେଡ୍ ଦେଲେ 0 plus minus 1 plus minus 2 plus minus 3 plus minus 4 dot dot। ତାପରେ ଆସିଲା ସୂତ୍ର ପଦ୍ଧତି। ଏବେ ବର୍ତ୍ତମାନ ଆମେ ପଢ଼ିଥିଲେ ତାଲିକା ପଦ୍ଧତି। ତାଲିକା ପଦ୍ଧତି କିପରି ଲେଖିବା ଆଉ ତାଲିକା ପଦ୍ଧତିରେ କେତୋଟି ଉଦାହରଣ ଦେଲେ। ତ ଗଣନ ସଂଖ୍ୟା ଯଦି ପଚାରେ ପିଲେ, ତାକୁ ଆମେ କେଉଁ ସେଟ୍ ଦ୍ୱାରା ସୂଚିତ କରିବା? ଏନ୍ ସେଟ୍ ଦ୍ୱାରା, ଯେଉଁଟାକି 1, 2, 3, 4, 5, 6 dot dot dot। ଆଉ ସ୍ୱାଭାବିକ ସଂଖ୍ୟା ଯଦି ପଚାରେ, ତାହେଲେ ଆମେ କେଉଁ ସେଟ୍ ଦ୍ୱାରା ସୂଚିତ କରିବା? ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା। ଯଦି ପୂର୍ଣ୍ଣ ସଂଖ୍ୟା ପଚାରେ, ତାହେଲେ କେଉଁ ସେଟ୍ ଦ୍ୱାରା ସୂଚିତ କରିବା? Capital Z, 0 plus minus 1 plus minus 2 plus minus 3 plus minus 4 dot dot। ତାପରେ ଆସିଲା ଦେଖ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କାହା କହିବା ଦେଖ, ବା ଫର୍ମୁଲା ମେଥଡ଼। ଏକ ଯୋଡ଼ା କୁଟଳି ବନ୍ଧନୀ ରହିବ, ଏକ ଯୋଡ଼ା ମଧ୍ୟରେ ଲେଖାଯାଏ। ଏ ସେ ଗୋଟେ ବ୍ୟାକ୍ସ, ଏଟାକୁ ଆମେ ସଚ୍ ଡାଟ୍ ଏଲ୍ ପଢ଼ିବା। ଏଇ ଚିହ୍ନଟା ବ୍ୟବହାର କରାଯାଏ ଏଇଭଳି, ତାକୁ ସଚ୍ ଡାଟ୍ ଏଲ୍ ପଢ଼ିବା ବା ଇଷ୍ଟୁ ଚିହ୍ନଟା ବି ବ୍ୟବହାର, ଏଇ ଚିହ୍ନ ବି ବ୍ୟବହାର କରାଯାଏ, ଯାହାକୁ ଆମେ ସଚ୍ ଡାଟ୍ ବା ଯେପରିକି, ସଚ୍ ଡାଟ୍ ପଢ଼ିପାରିବା ବା ଯେପରିକି, ସଚ୍ ଡାଟ୍ ପଢ଼ିଲେ ବି ହେବ ଆଉ ଯେପରିକି। ଗୋଟେ ଉଦାହରଣ ମୁଁ ଦେଇଛି ଦେଖ, ଉଦାହରଣ ଦେଖ। ଏନ୍ ହେଉଛି କି ସଂଖ୍ୟା? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ହେଲେ ଏକ୍ସ ସଚ୍ ଡାଟ୍ ଏକ୍ସ ଏକ ଗଣନ ସଂଖ୍ୟା। କ'ଣ ଆସିଲା ଦେଖ, ଏକ୍ସ ସଚ୍ ଡାଟ୍, ଏଇଟା କ'ଣ ପଢ଼ିବା? Such that, X such that X ଏକ ଗଣନ ସଂଖ୍ୟା। ଅର୍ଥ ଏଇଟା ଗୋଟେ ଗଣନ ସଂଖ୍ୟା, ଏକ୍ସ ଗୋଟେ ଗଣନ ସଂଖ୍ୟା, ଅର୍ଥ ଗଣନ ସଂଖ୍ୟା ସବୁ ଚାଲିଗଲା ଏଥିରେ। ସୂତ୍ର ପଦ୍ଧତି ଏଇଟା ଆମେ ବର୍ଣ୍ଣନା କରି ଲେଖିଲେନି, ସେଠାରେ କ'ଣ ଲେଖିଥିଲେ? ଯେତେବେଳେ ଆମେ ତାଲିକା ପଦ୍ଧତି ଲେଖିଥିଲେ, ଏଇଠି ଲେଖ, ତାଲିକା ପଦ୍ଧତି ଲେଖିଲେ ଏନ୍ ଇକ୍ୱାଲ୍ କ'ଣ ଲେଖିଲେ? 1, 2, 3, 4, 5, 6 dot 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 ଦେଇ ଲେଖିଲେ ତାଲିକା ପଦ୍ଧତିରେ। କିନ୍ତୁ ସୂତ୍ର ପଦ୍ଧତିରେ କ'ଣ ଲେଖିଲେ? ସୂତ୍ର ପଦ୍ଧତି ଲେଖିଲେ ଏକ୍ସ ସଚ୍ ଡାଟ୍ ଏକ୍ସ ଏକ ଗଣନ ସଂଖ୍ୟା ହେଇଗଲା। ଏଇଟା କ'ଣ ପୁରା ବିସ୍ତାର ଭାବରେ ଲେଖିଲେ, ଏଇଠି ଗୋଟେ ସର୍ଟ ଫର୍ମୁଲାରେ ବ୍ୟବହାର କରିଦେଲେ। ସେଇଭଳି ଦେଖ ଜେଡ୍ଟାକୁ ଆମେ କେଉଁ ସଂଖ୍ୟା ଦ୍ୱାରା ସୂଚିତ କରୁଛନ୍ତି? ପୂର୍ଣ୍ଣ ସଂଖ୍ୟା। ତ ଜେଡ୍ ଇକ୍ୱାଲ୍ ଯେତେବେଳେ ଆମେ ତାଲିକା ପଦ୍ଧତିରେ କ'ଣ ଲେଖିଥିଲେ? 0 plus minus 1 plus minus 2 plus minus 3 dot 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 କରି ଲେଖିଥିଲେ। ଏଠି କ'ଣ କଲେ ନା ଏକ୍ସ ସଚ୍ ଡାଟ୍ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। କ'ଣ ଲେଖିଲେ? ଏକ୍ସ ସଚ୍ ଡାଟ୍ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ହେଇଗଲା। ଏବେ ଦେଖ, କ'ଣ ପଢ଼ିଲେ? ସେଟ୍ କାହାକୁ କୁହାଯାଏ, ସେଟ୍ର ଉପାଦାନ କ'ଣ, ସେଟ୍କୁ ଲେଖିବା କିପରି। ତ ବର୍ତ୍ତମାନ ସେଟ୍ର ଉପାଦାନକୁ ନେଇକରି ଆମେ ପ୍ରଥମେ ପଢ଼ିଥିଲେ ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ସେ ଦୁଇ ଭାଗ ଏବେ ଦେଖ, ଏକ ହେଲା ସସୀମ ସେଟ୍, ଯେଉଁଟାକି ଫାଇନାଇଟ୍ ସେଟ୍ କହିବା। ଦୁଇ ହେଲା ଅସୀମ ସେଟ୍। ସେଟ୍ ପୁଣି ଆଉ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଏ ସସୀମ ସେଟ୍ କାହା କହିବା? ସସୀମ ସେଟ୍, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସେଇ ସେଟ୍କୁ ସସୀମ ସେଟ୍ କୁହାଯାଏ। ଦେଖ, କ'ଣ କହିଲି ନା, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସେଇ ସେଟ୍କୁ ସସୀମ ସେଟ୍ କୁହାଯାଏ। ଉଦାହରଣ, A equal to small a small e I O U A। B equal ହେଲେ 2, 4, 5, 6। ଦେଖ, ଏଇ ସେଟ୍ର ଉପାଦାନ ଗୁଡ଼ିକ ମୁଁ ଲେଖିଛି ଏ ଇ I O, ଆମେ ଗଣି ପାରୁଛନ୍ତି 1, 2, 3, 4, 5 ଗଣିପାରିଲ। ଅର୍ଥ ଏଠି କେତୋଟି ଉପାଦାନ ଅଛି? ପାଞ୍ଚଟି। ଏଠି କେତେ ଅଛି? 1, 2, 3, 4, ଚାରିଟା ଅଛି। ଏଠି ଚାରୋଟି। ଏଇ ଉପାଦାନ ଗୁଡ଼ିକ ଆମେ ଗଣନା କରିପାରିଲେ, ତେଣୁକରି ଏଟାକୁ ଆମେ କ'ଣ କହିବା? ସସୀମ ସେଟ୍। ଅର୍ଥ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ଅର୍ଥ ଶେଷ ହୋଇଯାଏ, ତାହେଲେ ଆମେ ତାକୁ ସସୀମ ସେଟ୍ କୁହାଯାଏ। କିନ୍ତୁ ଅସୀମ ସେଟ୍ ଦେଖ, ଯେଉଁ ସେଟ୍ର ସସୀମ ସେଟ୍ର ବିପରୀତ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତେବେ ସେଇ ସେଟ୍କୁ ଅସୀମ ସେଟ୍ କୁହାଯାଏ। କ'ଣ କହିଲା ଦେଖ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବନି, ତାହେଲେ ଆମେ ତାକୁ ଅସୀମ ସେଟ୍ କୁହାଯାଏ। ଦେଖ, ଏଇଟା ଏନ୍, ଏନ୍ ହେଉଛି ଗଣନ ସଂଖ୍ୟାର ସମୂହର ସେଟ୍। 1, 2, 3, 4, 5 dot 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 ମୁଁ ଦେଇଦେଲି। ତା ଅର୍ଥ କ'ଣ? ଆଉ ଗଣିପାରିବା ନାହିଁ, ଅସଂଖ୍ୟ ଅଛି, ଚାଲିଥିବ, ସରିବନି। ସେମିତି Z 0 plus minus 1 plus minus 2 plus minus 3 plus minus 4 plus minus 5 dot dot dot, ଅର୍ଥ ଚାଲିଥିବ, ଅସଂଖ୍ୟ। ଏଭଳି ଅସଂଖ୍ୟ ସେଟ୍ର ବି ବହୁତ ଉଦାହରଣ ଅଛି। ଯେମିତି ଆକାଶର ତାରା ଗୁଡ଼ିକ ଆମେ ଗଣିବାଟା ଅସମ୍ଭବ ହେଉଛି, କିନ୍ତୁ ଆକଳନ କରାହେଉଛି। ତ ବର୍ତ୍ତମାନ ଦେଖ, ଆମେ ପଢ଼ିବା ଶୂନ୍ୟ ସେଟ୍। ତ ସେଟ୍ କିପରି ଲେଖିବା ଜାଣିଲେ, ସେଟ୍ର ଉପାଦାନ ଅନୁସାରେ କେତେ ପ୍ରକାର ଜାଣିଲେ। ତ ବର୍ତ୍ତମାନ ଆମେ ପଢ଼ିବା ଶୂନ୍ୟ ସେଟ୍। ତ ଶୂନ୍ୟ ଅର୍ଥ ଆମେ ଏଇ ପଦରେ ହିଁ ଜାଣୁଛନ୍ତି। ତ ସେଇ ସେଟ୍ରେ କୌଣସି ଉପାଦାନ ନଥାଏ, ଶୂନ୍ୟ। ଶୂନ୍ୟ ଅର୍ଥ କିଛି ନାହିଁ। ତ ଗଣିତ ଭାଷାରେ କିଛି ନାହିଁ ଅର୍ଥ ଆମେ ତାକୁ ଜିରୋରେ ଲେଖୁଛନ୍ତି। ସେଇଭଳି ସେଟ୍ରେ ଏ କିଛି ନାହିଁକୁ ଯଦି କିଛି ନାହିଁ ହେଲେ ଆସେ, ତାହେଲେ ଗଣିତ ଭାଷାରେ ଆମେ ଆଉ ଗୋଟେ ସଂକେତ ବ୍ୟବହାର କରିବା, ହେଲା। କିନ୍ତୁ ଗଣିତରେ କିଛି ନାହିଁ ଅର୍ଥ ଆମେ କ'ଣ ଲେଖୁଛନ୍ତି? ଜିରୋ ବା ଶୂନ ବୋଲି ବ୍ୟବହାର କରୁଛନ୍ତି। କିନ୍ତୁ ସେଟ୍ରେ କିଛି ନାହିଁ ଅର୍ଥ କୌଣସି ଉପାଦାନ ନାହିଁ ଅର୍ଥ ତାକୁ ଆମେ ଅନ୍ୟ ଏକ ସଂକେତ ଦ୍ୱାରା ଲେଖିବା। ତ ବର୍ତ୍ତମାନ ପଢ଼ିବା। ଦେଖ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଯେଉଁଟା ଆମେ ପ୍ରଥମେ କହିଲେ ଯେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଏଇ ଶୂନ୍ୟ ସେଟ୍କୁ ପାଏ ବା ଗୋଟେ ମୁଣ୍ଡଳା ଦେବ। କିପରି ଏଇଟା ଲେଖିବ? ମୁଣ୍ଡଳା ଗୋଟେ ଦେବ, ହଁ, ମୁଣ୍ଡଳା ଦେଇ ଗୋଟେ ଗାର ପକାଇଦେବ, ହେଲା। ଏଇଟାକୁ ଆମେ ପଢ଼ିବା ପାଏ ସଂକେତ ବା ଏମିତି କୁଟଳ ଚିହ୍ନ ଦ୍ୱାରା ମଧ୍ୟ ସୂଚିତ କରାଯାଏ, ହେଲା। ଏଇ ଶୂନ୍ୟ ସେଟ୍କୁ ପାଏ, ପାଇ ନାହିଁ, ପାଏ ସଂକେତ ବା କୁଟଳ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଗୋଟେ ଉଦାହରଣ ଏଇଟାକୁ ଦେଖ, ଆମେ କିପରି ଲେଖିପାରିବା। ଏଇଟା ଗଲା ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରେ। ସୂତ୍ର ପଦ୍ଧତି ଲେଖିବା କିପରି ଦେଖ, A equal x such that x is not equal to x। ଅର୍ଥ ଏ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ବା ଏକ୍ସ ଏକ୍ସ ସହିତ ସମାନ ନୁହେଁ। ଏଥିରେ କୌଣସି ଏକ୍ସଟା ଆ ସହିତ ସମାନ ନୁହେଁ, ଅର୍ଥ ଏଥିରେ କୌଣସି ଉପାଦାନ ନାହିଁ। ତ ଏଠି ଆମେ କ'ଣ ଲେଖିଲେ? ପାଇ। ଉଦାହରଣ ଆଉ ଗୋଟେ ଦେଖ, X such that x belongs to N, x such that x belongs to N comma 1 is less than x, x is less than 2। Xଟା ଏକଟା x ଏକ ଠାରୁ ବଡ଼ ହେଉଛି, ଏକ x ଠାରୁ ସାନ, ପୁଣି x ଦୁଇ ଠାରୁ ସାନ। ଏଇଭଳି ଶବ୍ଦ ସଂଖ୍ୟା ଗଣନ ସଂଖ୍ୟାରେ ଅଛି କି? ଆମର ଯେଉଁ ଗଣନ ସଂଖ୍ୟା ସେଟ୍ରେ n is equal to 1 2 3 4 5 dot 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 ରଖିଲେ, ଏଥିରେ ଦେଖିଲ ଏକରୁ ବଡ଼ ଦୁଇରୁ ସାନ, ଏଇଭଳି ଏଠି କ'ଣ ସଂଖ୍ୟା ଅଛି କି? ଅଛି ନାହିଁ। ତେଣୁକରି ଆକୁ ଆମେ କ'ଣ କଲେ? ଶୂନ୍ୟ ସେଟ୍ ବା ଆକୁ ଫାଇରେ ଲେଖିଲେ, ଫାଇ ବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବ୍ୟବହାର କରିଲେ। ତ ବି is equal କ'ଣ ହେଲା? X such that x belongs to N କମର ହେଲା ଏକ, ଏକଟା କ'ଣ ହେଲା? ଏକଟା ହେଉଛି ଏକ୍ସ ଠାରୁ ସାନ, ପୁଣି ଏକ୍ସ ଦୁଇ ଠାରୁ ସାନ। ଏଇଭଳି ସଂଖ୍ୟା ଅଛି କି ଗଣନା ସଂଖ୍ୟାରେ? ନାହିଁ। ତାକୁ ଆମେ କି ସେଟ୍ କହିବା? ଶୂନ୍ୟ ସେଟ୍, ଯେଉଁଟା ମିଛ କଥା। ଏବେ ସପ୍ତାହକୁ 8 ଦିନ ଅଛି କି? ସପ୍ତାହକୁ 8 ଦିନ ଅଛି କି? ନାହିଁ। ତ ଏଇଟା ବି ଗୋଟେ କ'ଣ? ଶୂନ୍ୟ ସେଟ୍। ବୁଝିପାରିଲେ? ଶୂନ୍ୟ ସେଟ୍ ଅର୍ଥ କ'ଣ? କୌଣସି ଉପାଦାନ ନଥାଏ। ଏଇଠି ଦେଖ, ଏକ ଏକ୍ସ ଠାରୁ ଏକଟା ସାନ, ପୁଣି ଏକ୍ସ ଦୁଇ ଠାରୁ ସାନ, ଏକ୍ସଟା ଏକ ଠାରୁ ବଡ଼, ଭୁଲ କହିଦେଲି, ଏକ୍ସଟା ଏକ ଠାରୁ ବଡ଼, ଏକ୍ସ ଦୁଇ ଠାରୁ ସାନ, ଏଇଭଳି ସଂଖ୍ୟା ଅଛି କି? ନାହିଁ। ଗଣନ ସଂଖ୍ୟାରେ ଅଛି ନାହିଁ। ତାହାକୁ ଆମେ କ'ଣ ଏଇଟା ସୂଚିତ କରିବା? କୁଟଳ ବନ୍ଧନୀ ବା ଆଉ କ'ଣ କରିପାରିବା? ଏଇଟା ପାଇ ଲେଖିପାରିବା ବା କୁଟଳ ବନ୍ଧନୀ ଦେଇ ଲେଖିବା। ହେଲା, ବୁଝିପାରିଲା ଏଥର ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଅର୍ଥ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ତାପରେ ବର୍ତ୍ତମାନ ଆସିଲା ଦେଖ ଉପସେଟ୍ ବା ସବସେଟ୍ ହେଲେ କହିବା। ଉପସେଟ୍ ବା ତାକୁ ଆମେ କ'ଣ କହିବା? ସବସେଟ୍। ସବସେଟ୍ ବା ଉପସେଟ୍ କ'ଣ ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର, ମୁଁ ଗୋଟେ ଉଦାହରଣ ଦେଉଛି ଦେଖ ଏଠି, A is equal to 1 2 3 4 ନେଲେ, ଆଉ ଗୋଟେ ସେଟ୍ ଆମେ ବି ନେବା, B is equal to 1 2 3 4 5 6 7 ହେଇଗଲା। ଦେଖ ଏର ଉପାଦାନ କ'ଣ ହେଲା? 1 2 3 4। ଏର ପ୍ରତ୍ୟେକ ଉପାଦାନ ସେଟ୍ ବିରେ ରଖିବା। ହେଲେ ବିରେ ଦେଖିଲା 1 2 3 4 ଅଛି ନା? ଏର ପ୍ରତ୍ୟେକ ଉପାଦାନ 1 2 3 4 ବି ସେଟ୍ରେ ଅଛି, 1 2 3 4। ହେଲେ ଏଇଠି ଦେଖ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥାଏ, ତେବେ ସେଟ୍ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଅର୍ଥ ଏଇଟା ସାନ ସେଟ୍, ଏଇଟା ବଡ଼ ସେଟ୍। ଏହାର ପ୍ରତ୍ୟେକ ଉପାଦାନ କେଉଁଠି ରହିବ? ଯଦି ବି ସେଟ୍ରେ ଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଏ କୁ ସେଟ୍ ବିର ଉପସେଟ୍ କୁହାଯାଏ। ବୁଝିପାରିଲେ ଏଥର? ଏର ପ୍ରତ୍ୟେକ ଉପାଦାନ, ଗୋଟିଏ ଗୋଟିଏ ଉପାଦାନ ଯଦି ବି ସେଟ୍ରେ ଥାଏ, ତେବେ ଏକୁ ବିର ଉପସେଟ୍ କୁହାଯାଏ। ଏର ବିକୁ ଉପସେଟ୍ କୁହାଯାଏ। ତାକୁ ଆମେ ଲେଖିବା କିପରି ଦେଖ, ଏଠି ଲେଖିବା ଏ ଉପସେଟ୍ ବି, ଏ ଉପସେଟ୍ ବି। ଏଠୁ ଆମେ କ'ଣ ପଢ଼ିବା? ଉପସେଟ୍ ବା ସବସେଟ୍ ହେଲେ କହିବା। ଏଇଟା କ'ଣ କହିବା? ଉପସେଟ୍ ବା ସବସେଟ୍। କିନ୍ତୁ ଏଇଟା ଆମେ ଆଉ ଗୋଟେ ପ୍ରଣାଳୀରେ ଲେଖିବା। ଏଇଟା ବିକୁ ଏକୁ ସିନା, ଏଇଠି କ'ଣ ହେଲା? ଏକୁ ସେଟ୍ ବିର ଉପସେଟ୍ କଲେ। କିନ୍ତୁ ମନେ ରଖ, ଏଇଟା ବି ବେଳେବେଳେ ପଚାରିଦିଏ ପରୀକ୍ଷାରେ, ଏକୁ ସେଟ୍ ବିର ଉପସେଟ୍ କୁହାଯାଏ, କିନ୍ତୁ ବିକୁ ଏର ଅଧିସେଟ୍ କୁହାଯାଏ। ବିକୁ ଏର କ'ଣ କୁହାଯାଏ? ଅଧିସେଟ୍। ଅଧିସେଟ୍ ବା ଇଂଲିଶରେ ତାକୁ କହିବା ସୁପର ସେଟ୍। ସୁପର ସେଟ୍, ଅଧିସେଟ୍ ବା ତାକୁ କୁହାଯାଏ ସୁପର ସେଟ୍। ତାର ଚିହ୍ନଟା ହେଉଛି, ଦେଖ ଚିହ୍ନଟା କିପରି ରହିବ? ବି, ଏଇଟାକୁ ସୁପର ସେଟ୍ ସୁପର ସେଟ୍ ବା ଅଧିସେଟ୍ ବୋଲି, ଅଧିସେଟ୍ କୁହାଯାଏ। ହେଲା, ମନେ ରହିଲା? ଏଇଟାକୁ ଆମେ କ'ଣ ପଢ଼ିବା? ଏଇଠି ମୁଁ ଦେଖ, ଏଇଭଳି ଯଦି ରହିଲା, ଏଇଟା ଯେହେତୁ ବି ସେଟ୍ଟା ବଡ଼, ତ ଏ ଯିଏ ବଡ଼ ସବୁବେଳେ ତା ପଟେ ଏମିତି ଖୋଲା ହେଇ ରହିଥିବ, ଆଁ କରି ବହୁତ ବଡ଼ ଦେଖ, ଖୋଲା ହେଇ ରହୁଛି, ଏଇଭଳି ରହିବ, ଏଇଭଳି ରହିଛି ନା? ଦେଖ, ଏଇଟାକୁ ଆମେ ପଢ଼ିବା ସବସେଟ୍, ସବ୍ ସେଟ୍ ବା ଉପସେଟ୍। କିନ୍ତୁ ଯଦି ବି ଏଇଭଳି ଏପଟ ସାଇଡ଼୍ ରହିଲା, ଏଇଟା ବର୍ତ୍ତମାନ କ'ଣ ପଡ଼ିବ? ସୁପର ସେଟ୍, ସୁପର ସେଟ୍ ବା ଅଧିସେଟ୍। ତା ଓଡ଼ିଆରେ କହିବା ଆମେ ଅଧିସେଟ୍। ହେଲା, ଅର୍ଥାତ୍ ଗୋଟିଏ ଉପାଦାନର, ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଅନ୍ୟ ଏକ ସେଟ୍ ଯଦି ରହେ, ତାହେଲେ ସେ ଗୋଟିକୁ ଅନ୍ୟଟିର କ'ଣ କହିବା? ଉପସେଟ୍ କହିବା। ତେଣୁକରି ଏକୁ ବିର ଆମେ କ'ଣ କହିବା? ଉପସେଟ୍ କୁହାଯାଏ। ହେଇଗଲା। ତାପରେ ଆମେ ପଢ଼ିବା ବ୍ୟାପକ ସେଟ୍। କ'ଣ ପଢ଼ିବା? ବ୍ୟାପକ ସେଟ୍।